ବାହାରିଛୁ କହିଲେ ଏରିଆ ଟିକେ ନ ଦେଖିବାଟା ଭଲ ନୁହଁ। ଚାଲ ଦେଖ। ସନ୍ଧ୍ୟାର ଏକ ବଢ଼ିଆ ମେସେଜ ଆପଣମାନଙ୍କ ପାଇଁ ମୋ ତରଫରୁ। ଆଉ ସନ୍ଧ୍ୟାରେ ଆପଣ ଯେତେବେଳେ ଆସୁଛନ୍ତି ଭାଇ, ବଢ଼ିଆ ମେସେଜ ପାଇବେ ଆପଣ। ତ ମୁଁ ଆସିଛି, ଦେଖନ୍ତୁ, ଏପଟେ ଡମଣା ଦେଇ ଯିବା ପୂର୍ବରୁ ଗୋଟେ ଫଳ ଦୋକାନ ପାଖରେ ଆମେ ରହିଗଲୁ। ଆଉ କିଛି ଫଳ ଖାଇଦେବା ଦରକାର, ସେଥିପାଇଁ ଫଳ ଟିକେ ଖାଇଦେଉଛି ମୁଁ। ଆଉ ଫାଷ୍ଟ ଜିନିଷ କି ମୁଁ କରୁଛି ଆଜି ଅରେଞ୍ଜରୁ ଷ୍ଟାର୍ଟ। ଅରେଞ୍ଜ ଟିକେ ଖାଇଦେବି ଆଉ ଅରେଞ୍ଜ ଖାଇକି ଆପଣଙ୍କୁ ଦେଖେଇଦେବି ଡିଟେଲ୍ସ। ଆଜି ଯେତିକି ସବୁ ରହିବ ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟ। ଆଉ ସବୁ ଆଜି ଖାଲି ମୁଁ ମେସେଜ ଦେବି, ବ୍ୟୁଟିଫୁଲ୍ ମେସେଜ। ଆଉ ସେ ମେସେଜ ଆପଣମାନେ ପାଇକି ଭାଇ ବହୁତ ଖୁସି ହେବେ। ଆଉ ଯଦି ଖୁସି ହେଉଛନ୍ତି ତ ମୋତେ ଟିକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହାଇ ଗାଇଜ୍, ଆଗରୁ ଯେମିତି ଆଜି ମୁଁ ସେମିତି, ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ଏକ ବ୍ଲଗ୍ରେ। ଆଉ ବ୍ଲଗ୍ରେ ଭାଇ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ରହିବ। ଇଣ୍ଟରେଷ୍ଟିଂ ପାର୍ଟ କହିଲେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଆଉ ଇନଫର୍ମେଟିଭ୍ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଗୋଟେ ପାର୍ଟ ଭଲ ଲାଗେ ନା, ଆପଣ ତୁରନ୍ତ ସବସ୍କ୍ରାଇବ୍ କରିବେ। ଯେତେ ବି କାମ କରିଥାନ୍ତୁ ନା କାହିଁକି, ସନ୍ଧ୍ୟା ସମୟରେ ଟିକେ ବୁଲିବାକୁ ବାହାରିବେ କହିଲେ ଆପଣଙ୍କର ଭାଇ ସବୁ ଯେତିକି ପରିଶାନ ଥିବ ସେଗୁଡ଼ାକ ସବୁ ବଦଳିଯିବ। ଆପଣ ଗୋଟେ ଚେଞ୍ଜ ମୁଡ଼୍ ହେଇଯିବ। ଆପଣଙ୍କର ଯେଉଁ ୱିକ୍ ମୁଡ଼୍ ଥାଉଛି, ସେଟା ପୁରା ଟୋଟାଲ୍ ଚେଞ୍ଜ ହେଇଯିବ। ତ ସନ୍ଧ୍ୟାରେ ଏଇଟା ମୋର ବ୍ୟୁଟିଫୁଲ୍ ମେସେଜ୍। ଏ ବିଷୟ ନେଇକି ଆମେ ଟିକେ ଡିସ୍କସ୍ କରିବା ଆଉ ମୁଁ କହିବି କିଛି। ଟ୍ରାଫିକ୍ରେ ଖରା ହେଉଥିବାରୁ ଏସବୁ ଟେଣ୍ଟ ବ୍ୟବସ୍ଥା କରାହେଇଛି। ମୋ ପଛପଟେ ଯେଉଁ ଟେଣ୍ଟ ଦେଖାଯାଉଛି, ଏସବୁ ଟେଣ୍ଟ ବ୍ୟବସ୍ଥା କରାହେଇଛି। ଖରାରୁ ଟିକେ ମୁକ୍ତି ପାଇବେ ଲୋକ। ଟ୍ରାଫିକ୍ରେ ଖରା ହେଉଥିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଟ୍ରାଫିକ୍ରେ। ଏବେ ତ ସବୁ ଭାଇ ବ୍ୟାରିକେଟ୍, ଏସବୁ ବ୍ୟାରିକେଟ୍, ଆଉ ସେ ରାସ୍ତା ସେପଟୁ ଆଉ ଯାଇପାରିବେ। ବାହାରକୁ ବାହାରିଛୁ କହିଲେ ଏରିଆ ଟିକେ ନ ଦେଖିବାଟା ଭଲ ନୁହଁ। ଚାଲ ଦେଖ। ବହୁତ ସମୟ ହେଇଗଲା। ଦୃଶ୍ୟ ଦେଖନ୍ତୁ, ଏମିତି କିଛି ରହୁଛି। ପାର୍କ ଟାଇପ୍ ସଜା ହେଇଛି, ବହୁତ ବଢ଼ିଆ ରହୁଛି ଏଠିର ଦୃଶ୍ୟ। ତାପରେ ଏଇଠି ସବୁ ଫ୍ରୁଟ୍ସ ଦୋକାନ ସବୁ ଅଛି। ତ ଆମେ କିଛି ଫ୍ରୁଟ୍ସ କିଣିବାକୁ ଆଇଛୁ, ଦେଖିବା କ'ଣ ହେଉଛି, ଫ୍ରୁଟ୍ସ କିଣିକି ନେଇଯିବା। ତ ଏମିତି ରହୁଛି ସବୁ ଦୃଶ୍ୟ, ଦେଖନ୍ତୁ, ବଢ଼ିଆ ଲୁକ୍, ନଜାରାଟା ବଢ଼ିଆ ଦେଖନ୍ତୁ। ଭାଇ, ସନ୍ଧ୍ୟା ସମୟରେ କାହିଁକି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ସନ୍ଧ୍ୟା ସମୟରେ କିଛି ୱାକିଂ କରିଦେବେ, କିଛି ଦୂର ପେଦଲ ଚାଲିବାକୁ ଚେଷ୍ଟା କରିବେ। ତ ପେଦଲ ଚାଲିଲେ ଆପଣଙ୍କର ଭାଇ ସେହତ ବହୁତ ସୁସ୍ଥ ରହିବ। ମୁଁ ଏଇଟା ଅନୁଭୂତି ପ୍ରାପ୍ତ। ତ ମୋ ବଡ଼ି ବି ବହୁତ ସମୟରେ ୱିକ୍ ଥିଲା, ଆଉ ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ୱାକିଂରେ ବାହାରିଲି, ମୋ ବଡ଼ିର ବହୁତ କିଛି ଚେଞ୍ଜ ହେଲା। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ଆପଣଙ୍କର କିଛି ଗ୍ୟାଷ୍ଟ୍ରିକ୍ ବି ଥିବ, ସନ୍ଧ୍ୟା ସମୟରେ ଆପଣ ଯିବେ, ଗ୍ୟାସ୍ଟା ଇଏ ହେଇଯିବ। ତ ଫାଷ୍ଟଫୁଡ଼୍ ଟିକେ ଆଭଏଡ଼ କରିକି ଆପଣ ସନ୍ଧ୍ୟାରେ ଟିକେ ୱାକ୍ କରିକି କିଛି ଫ୍ରୁଟ୍ସ ଖାଇକି ଆପଣଙ୍କର ଗ୍ୟାଷ୍ଟ୍ରିକ୍ଟା ଭଗେଇବେ। ତ ଏସବୁ କିଛି ରହୁଛି ସନ୍ଧ୍ୟାରେ। ତ ଆପଣ ମୋର କଥାକୁ ଯଦି କିଛି ବିଲିଭ୍ କରନ୍ତି, ତ ଏଗୁଡ଼ାକୁ ଟିକେ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ବଥା ଯାହା ବି କିଛି ଗୋଟେ ରହୁଛି ବଥା ଆପଣଙ୍କର, ସେଗୁଡ଼ାକ ତୁରନ୍ତ ସୁସ୍ଥ ହେଇଯିବ। ତ ଆପଣଙ୍କର ତାଜା ହାୱା ଖାଇବେ ଆଉ ସେ ସମୟରେ ଯଦି ଟିକେ ବୁଲିବେ କହିଲେ ଆପଣଙ୍କୁ ତ ବହୁତ ଭଲ ଲାଗିବ ଭାଇ। ଏଇଟା ମୋର ଗୋଟେ ବହୁତ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆଉ ମୁଁ ଏକା ନୁହଁ, ବହୁତ ସମୟକୁ ବହୁତ ଲୋକଙ୍କ ଥ୍ରୋରୁ ମୁଁ ଏଇଟା ଏକ୍ସପିରିଏନ୍ସ ହେଇ କହୁଛି। ଆଉ ବହୁତ ଲୋକଙ୍କର କିଛି କମେଣ୍ଟସ୍ ବି ନେଇଛି। କମେଣ୍ଟସ୍ ନେଲା ପରେ ମୁଁ ଜାଣିପାରିଛି ଯେ ଏଗୁଡ଼ାକ ସବୁ ଇଭିନିଂ ୱାକ୍ଟା ବହୁତ ହେଲ୍ପଫୁଲ୍ ବଡ଼ି ପାଇଁ। ତ ଆପଣ ଯଦି ବଡ଼ିକୁ କେୟାର ନେଉଛନ୍ତି, ତ ଏ ବିଷୟ ବି ଗୋଟେ ଆଡ଼୍ କରିଦେବେ। ଏ ବିଷୟ ଆଡ଼୍ କଲେ ଭାଇ, ଆପଣଙ୍କର ହେଲ୍ଥଟା ଆହୁରି ତେଜି ସେ ଗ୍ରୋଥ୍ ହେବାଟା ଷ୍ଟପ୍ ହେଇଯିବ। ତ ମୋ କଥା ଏତିକି ମାନନ୍ତୁ ଆଉ ଚେଷ୍ଟା କରନ୍ତୁ। ଆଉ ମୁଁ ଆସିଥିଲି ଟିକେ ଡମଣା, ଆଉ ଡମଣାରେ ମୋର ଜଷ୍ଟ ଟିକେ କାମ ଥିଲା। ଆଉ କାମ ଜଷ୍ଟ ଏବେ ସାରିକି ମୁଁ ରିଟର୍ଣ୍ଣ କରୁଛି। ଆଉ ରିଟର୍ଣ୍ଣ ସମୟରେ ଆପଣଙ୍କୁ ଗୋଟେ ଏଇଟା ଗୋଟେ ଛୋଟିଆ ବ୍ୟୁଟିଫୁଲ୍ ମେସେଜ୍, ଆଉ ଆପଣମାନେ ଗ୍ରହଣ କରନ୍ତୁ। ଆପଣମାନଙ୍କର ସନ୍ଧ୍ୟା ସମୟରେ ଛୋଟ ଛୋଟ ଛୁଆ ବି ଥିବେ, ସେମାନଙ୍କୁ ଖେଳିବା ପାଇଁ ଟିକେ ଛାଡ଼ିବେ। ତ ସନ୍ଧ୍ୟା ସମୟରେ ଖେଳିବେ କହିଲେ ସେମାନଙ୍କର ଅଲଗା। ତାପରେ ସନ୍ଧ୍ୟା ସମୟ କ'ଣ, ଆକ୍ଚୁଆଲି ଖରା ଆମର ରହିଥାଉଛି, ଏଇଟା ଖରା ସିଜନଟା, ତ ଖରା ରହିଥାଉଛି। ଖରା ଯଦି ଚାଲିଯିବ ତ ଟିକେ ଥଣ୍ଡା ଲାଗିବ, ଆଉ ସେ ସମୟରେ ଗୋଟେ ଅଲଗା ପ୍ରକାର ଇଏ ହେଉଛି। ଆଉ ଯଦି ଆପଣ ଟୋଟାଲ୍ ଆଟମୋସ୍ଫିୟର ବି ଦେଖିବେ, ଗୋଟେ ଅଲଗା ପ୍ରକାର ଲୁକ୍ ଦେଖାଯିବ, ଲୁକ୍ଟା ଭଲ। ଯଦି ଆପଣ ଗ୍ରୀନ୍ ଟିକେ ଦେଖିବେ କହିଲେ ଆପଣଙ୍କୁ ଅଲଗା ପ୍ରକାର ଭଲ ଲାଗିବ। ତ ସେସବୁ ବିଷୟକୁ ନେଇକି ଆପଣଙ୍କର ଇଏ ଅଛି। ତାପରେ ଆପଣ ବଡି ପାଇଁ ଯଦି କେୟାର ନେଉଛନ୍ତି, ତ ସନ୍ଧ୍ୟା ହେଉଛି ଟିକେ ମହତ୍ୱପୂର୍ଣ୍ଣ। ମୋ କଥାକୁ ମାନନ୍ତୁ ଆପଣମାନେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ୱାକିଂ କରିବାକୁ। ତ ଆଜି ଏହା ଥିଲା ମୋର ବ୍ୟୁଟିଫୁଲ୍ ମେସେଜ୍। ଆପଣମାନଙ୍କୁ ଯଦି କିଛି ବି ପସନ୍ଦ ଲାଗେ, କିଛି ବି ଭଲ ଲାଗେ, ତ ଆପଣମାନେ ତୁରନ୍ତ ଲାଇକ୍ଟେ କରିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ସେ ରୋଡ଼ରେ ଥିଲି ଆଉ ଜଷ୍ଟ ଏବେ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲା ପରେ ମୋର ଅଲଗା କିଛି କାମ ରହିବ। ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ରହିବ ଆଉ ବହୁତ ବଢ଼ିଆ ରହିବ। ତ ଆପଣମାନେ ପ୍ଲିଜ୍ ମୋ କଥା ଟିକେ ମାନନ୍ତୁ ଆଉ ଗ୍ରହଣ କରନ୍ତୁ। ବସ୍ ମିଳିଗଲା, ଖାଲି ସିଟ୍ ଅଛି। ଖାଲି ସିଟ୍ରେ ମୁଁ ବସିଛି ଆଉ ମୁଁ ଯାଉଛି ଏୟାରପୋର୍ଟ। ଏ ଦେଖନ୍ତୁ ବାହାର, ଗାଡ଼ିର ସ୍ପିଡ଼ ଅଛି 60ରୁ 70। ବହୁତ ସ୍ପିଡ଼ରେ ଯାଉଛି ଗାଡ଼ି। ପହଞ୍ଚିଲା ପରେ
I don't think so. No. I don't think so. No. It's never, ever, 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 ever gonna happen. I don't think so. No. I don't think so. No. It's never, ever, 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 ever gonna happen. I don't think so. No.
ମୁଁ ବର୍ତ୍ତମାନ ଏୟାରପୋର୍ଟ ରୋଡ଼ ପାଖରେ ଅଛି ଆଉ ସେ ରୋଡ଼ ଦେଇ ବସ୍ ୱେଟ୍ କରିଛି ଆଉ ବସ୍ରେ ମୁଁ ଏୟାରପୋର୍ଟ ଯିବାର ଅଛି। ତ ଏୟାରପୋର୍ଟ ଗଲା ପରେ କ'ଣ ସବୁ ହେଉଛି, ଆଜି ମୁଁ ଦେଖିବି। ଆଗରୁ ଯେମିତି ଆଜି ମୁଁ ସେମିତି, ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇଯାଉଛି ନୂଆ ଏକ ବ୍ଲଗ୍ରେ। ମୁଁ ଯାଉଛି ଏୟାରପୋର୍ଟ ଆଉ ଏୟାରପୋର୍ଟରେ ଯାହା ସବୁ ହେବ, ଯାହା ସବୁ ବିଷୟ ଦେଖିବେ, ସେ ସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ପ୍ରାୟ ପର୍ଯ୍ୟନ୍ତ ମୁଁ ଆଜି କ୍ୟାପଚର୍ କରିବି ଏୟାରପୋର୍ଟର ସବୁ ଡିଟେଲ୍ସ ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗ ଗୋଟେ ଆସିବାର ଅଛି ଆଉ ତାକୁ ମୁଁ ନେବା ପାଇଁ ଯାଉଛି ଏୟାରପୋର୍ଟ। ଆଉ ସେ ଆଜି ବାଙ୍ଗଲୋରରୁ ଆସିବ। ଆଉ ବାଙ୍ଗଲୋରରୁ ଆସିଲା ପରେ ତାର ଫ୍ଲାଇଟ୍ ଅଛି 2ଟା ଅଧେରେ। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ୱେଟ୍ କଲା ଭିତରେ ଯାହା ସବୁ ହେବ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଭଲ ରହିବ ଆଉ ଦେଖନ୍ତୁ। ଆଉ ଯେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ।